ଦିନ ରହିଛି ଜୀବିତ, ବିନ୍ଦୁଏ ମାତ୍ର ବିପଦ ନାହିଁ ହସ୍ତିନା କଟକ।
ମୁଁ ଠିକ କହିଛନ୍ତି ମିତ୍ର ମାମୁଁ, କିନ୍ତୁ ଆମେ ଏତିକି ମନେ ରଖିବାକୁ ହେବ, ମାମୁଙ୍କ କଥାରୁ ତିଳେ ମାତ୍ର ଘୁଞ୍ଚିବା ଅନୁଯୁକ୍ତି ହେବ।
ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କର ଜୟ ହଉ। ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କର ଜୟ ହଉ। ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କର ଜୟ ହଉ।
କିଏ? ଯଦୁପତି ଶ୍ରୀକୃଷ୍ଣ ଆମ କୌରବ ବଂଶର ପ୍ରଣାମ ଘେରନ୍ତୁ।
ଦୁର୍ଯ୍ୟୋଧନ ଆସିଅଛି ଦୂତ ରୂପେ ମୁହିଁ, ପଠାଇଛନ୍ତି ମୋତେ ଧର୍ମ ଯୁଧିଷ୍ଠିର।
ତେବେ ଶୁଣ ହେ ଶ୍ରୀକୃଷ୍ଣ, ଦୂତ ହୋଇ ଆସିଅଛ ଯେବେ ଆସନରୁ ପରିତ୍ୟାଗ କରି ଠିଆ ହୁଅ ପାବଚ୍ଛର ତଳେ।
କେଶବ, ମଧୁବାଙ୍କ କଥା ଅନୁସାରେ ଦୂତ ରୂପେ ଠିଆ ହୁଅ ପାବଚ୍ଛର ତଳେ।
ଦୁର୍ଯ୍ୟୋଧନ ନୁହନ୍ତି ସେ।
ଦୁର୍ଯ୍ୟୋଧନ ନୁହନ୍ତି ସେ ସାମାନ୍ୟ ମାନବେ।
ସାମାନ୍ୟ ସାମାନ୍ୟ ବନ୍ଦ କର ସର୍ବେ। ଦୂତ, ଠିଆ ହୁଅ ପାବଚ୍ଛର ତଳେ।
ଶୁଣ ତୁମେ ରାଜା ଦୁର୍ଯ୍ୟୋଧନ, କରିଛି ପ୍ରତିଜ୍ଞା ମୁହିଁ ବସୁଦେବ ସୁତ। ରାଜ୍ୟ ପାଇଁ କୁରୁକ୍ଷେତ୍ର ହୋଇବ ସଂଗ୍ରାମ, ସାଗିଥା ଭୀଷ୍ମ ଦ୍ରୋଣ ଶଲ୍ୟ ସପ୍ତରଥୀ। ଘୋଷଣା କରୁଛି ମୁହିଁ ରାଜ ଦରବାରେ, ମହାଭାରତ ସଂଗ୍ରାମ ଅଟେ ଅନିର୍ବାର୍ଯ୍ୟ।
ହେ ଜଗନ୍ନାଥ ଶ୍ରୀକୃଷ୍ଣ, ଆରେ ଅପଗୌରରେ ଲମ୍ପଟିଆ କୃଷ୍ଣ କେଡ଼େ ମନ୍ଦ ବୁଦ୍ଧି ତୋରରେ। ଲମ୍ପଟିଆ କୃଷ୍ଣ କେଡ଼େ ମନ୍ଦ ବୁଦ୍ଧି। ହେ ଜଗନ୍ନାଥ ଶ୍ରୀକୃଷ୍ଣ, ଆରେ ଗୋବର ଗନ୍ଧ ତ ଦେହର ଛାଡ଼ିଲେ ଦେଖାଉଛୁ କେଡ଼େ ଚାତର। ହେ ଜଗନ୍ନାଥ ଶ୍ରୀକୃଷ୍ଣ, ତମେ ମଧ୍ୟ ଶୁଣ ମୋହର ଅଟଳ ପ୍ରତିଜ୍ଞା। ବିନା ଯୁଦ୍ଧେ ସଜି ଅର୍କ ମେଦନେ ନ ଦେବି ପାଣ୍ଡବେ ଯାଅ କୌରବ ଦୂତ ସମର୍ଥ ମୋହର।
ତେବେ ବିଦାୟ ନେଉଛି ଦୁର୍ଯ୍ୟୋଧନ, ତେବେ ମୁଁ ବିଦାୟ ନେଉଛି। କୁରୁ ପାଣ୍ଡବ ଯୁଦ୍ଧକୁ ହୁଅରେ ସଜାଗ।
ଅସମର ଶକ୍ତି ଅନ୍ୟ ବ୍ୟବସ୍ଥା କରିବା ତତ୍ପର।
ଜୟମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନ, ଜୟମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନ।